ବୟସର ଅପରାହ୍ନରେ ଅଭାବ ଅନଟନରେ ବିତୁଛି ଜୀବନ। ପିନ୍ଧୁଥିବା ଚପଲ ଦୁଇଥର ଛିଡ଼ିଗଲାଣି। ଚପଲ ମରାମତି ପାଇଁ ପାଖରେ ନାହିଁ କାଣି କଉଡ଼ିଟିଏ। 2 ମାସ ହେଲାଣି ମିଳିନାହିଁ ଭତ୍ତା ଟଙ୍କା। କେମିତି ମରାମତି କରିବେ ଚପଲ? ଏପଟେ ବୌଦ୍ଧ ଜିଲ୍ଲା ସଦର ମହକୁମା ବାପୁଜୀ ନଗରରେ ବୃଦ୍ଧା ଗୁପ୍ତେଶ୍ୱର ବେହେରା କୋର୍ଟ ଛକ ନିକଟରେ ଖୋଲିଛନ୍ତି ଚପଲ ମରାମତି ଦୋକାନ। ସାଙ୍ଗ ପାଖକୁ ଯିବ, ମାଗଣାରେ ଚପଲକୁ ମରାମତି କରିବ, ଏଭଳି ଆଶା ନେଇ 3 କିମି ଦୂରକୁ ଚାଲି ଚାଲି ଆସିଛନ୍ତି ବୃଦ୍ଧା ବେଣୁଧର ବେହେରା। ଦୀର୍ଘ ଦିନର ବ୍ୟବଧାନ ପରେ ଦୁଇ ସାଙ୍ଗ ଦେଖା ହେବେ, ପରେ ନିଜ ନିଜର ଦୁଃଖ ସୁଖ କଥା ହୋଇ ଭାବର ଆଦାନ ପ୍ରଦାନ କରୁଛନ୍ତି। ତେବେ ଏହି ଦୁଇ ବୃଦ୍ଧାଙ୍କୁ ଏଭଳି ପରିସ୍ଥିତିକୁ ଦେଖିଲେ ଜଣାପଡ଼ୁଛି ସରକାରୀ ସୁବିଧା ଏମାନଙ୍କ ପାଇଁ ସାତ ସପନ। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଯାଉଛନ୍ତି କେତେ ବଡ଼ ବଡ଼ ବାବୁ ଆଉ ନେତା ମନ୍ତ୍ରୀ, ହେଲେ କାହାର ବି ନଜର ପଡ଼ୁନି ଏମାନଙ୍କ ଉପରେ। ଦୁଇ ବନ୍ଧୁଙ୍କ ସହିତ ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମର ଜିଲ୍ଲା ପ୍ରତିନିଧି। କ'ଣ କହୁଛନ୍ତି ଟିକେ ଭଲ କରି ଶୁଣନ୍ତୁ।
ପରିଚୟ ଲୋକ।
ଭାବ ବିଷୟ।
ହଁ, ଭାବ ବିଷୟ।
ସାଙ୍ଗ ଆଉ ସାଙ୍ଗ।
ହଁ।
ପଇସା ନାହିଁ ବୋଲେ ହାତରେ କ'ଣ କରିବୁ? ଯାହା ଟିକେ ଦେଲେ ପଇସା ନାହିଁ। ସେ ବ୍ୟାଙ୍କକୁ ଗଲି, ସେ ଭତ୍ତା ପଇସା ଦଉନି।
ଭତ୍ତା ଦେଉନାହିଁ?
ଭତ୍ତା ପଇସା ବ୍ୟାଙ୍କକୁ ପଠେଇଦେଲା ଖାତା ବ୍ୟାଙ୍କ ବାଲାକୁ।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।